ଦେଖନ୍ତୁ, ବରିଷ୍ଠ ପ୍ରାଇଭେଟ ସେକ୍ରେଟାରୀ ଯାହାକୁ କୁହାଯାଉଛି, ସିନିୟର ପ୍ରାଇଭେଟ ସେକ୍ରେଟାରୀ ଯିଏ ଥିଲେ ବାବୁ ଜଣକ ରମେଶ ଜେନା, ଯିଏ ଯାହାଙ୍କ ଘରେ ବର୍ତ୍ତମାନ ଆମେ ଅଛୁ, ଇଏ ରହିଛି ଗୋଠପାଟଣା ମୌଜାରେ ଯେଉଁ ଘରଟି ରହିଛି ଏବଂ ଟ୍ରିପୁଲ ଷ୍ଟୋରେଡ୍ ବିଲ୍ଡିଂ, ଇଏ ତିନି ମହଲା ବିଶିଷ୍ଟ ଘର। ଆପଣ ଦେଖୁଛନ୍ତି ଘରେ କାର ପାର୍କିଂ ହେଇଛି ଏବଂ ଇଏ ତିନି ମହଲା ବିଶିଷ୍ଟ ଏ ଘରଟି। ଆଉ ଗୋଟେ ଘର ରହିଛି ଯାହାକି କଳିଙ୍ଗନଗର K4ରେ ରହିଛି, ଦୁଇ ମହଲା ଘରଟି, ଯାହାକି ଭଡ଼ା ସୂତ୍ରରେ ମଧ୍ୟ ଦିଆଯାଇଛି। ଏବଂ ଆଉ ଦ୍ୱିତୀୟ କଥା ଯଦି ଆମେ କହିପାରିବା ଯେ ଯେଉଁ କ୍ୱାର୍ଟରଟି ତାଙ୍କ ନାଁରେ ଯେଉଁ ସରକାରୀ କ୍ୱାର୍ଟରଟି ଆଲର୍ଟ ହେଇଛି, ସେ ସରକାରୀ କ୍ୱାର୍ଟରକୁ ମଧ୍ୟ ଭଡ଼ା ସୂତ୍ରରେ ଦିଆଯାଇଛି। ତେବେ ଇଏ ରହିଛି ଭୁବନେଶ୍ୱରରେ ଯେଉଁ ତିନି ଗୋଟି ତାଙ୍କର ରହିଛି ବାସଭବନ, ସେଠି ଭିଜିଲାନ୍ସ ପକ୍ଷରୁ ରେଡ୍ କରାଯାଉଛି। ସେପରି ଭାବରେ ଯଦି ଆମେ କହିପାରିବା, ଖୋର୍ଦ୍ଧାରେ ତାଙ୍କର ପୈତୃକ ସମ୍ପତ୍ତି ଯାହା ରହିଛି ବା ସମ୍ପର୍କୀୟଙ୍କ ଘର ରହିଛି ଖୋର୍ଦ୍ଧାରେ ଗୋଟିଏ, ଏବଂ ତା ସହିତ ତାଙ୍କର ଅଫିସ ଚାମ୍ବର କଥା କୁହନ୍ତୁ, ଏବଂ ଖୋର୍ଦ୍ଧାରେ ନିରାକାରପୁର ସ୍ଥିତ ଆଉ ଜଣେ ସମ୍ପର୍କୀୟଙ୍କ ଘରେ ମଧ୍ୟ ରେଡ୍ କରାଯାଉଛି। ସେପରି ଭାବରେ ପୈତୃକ ଗାଁରେ ମଧ୍ୟ ରେଡ୍ କରାଯାଉଥିବା ଯାହା ସୂଚନା ରହିଛି। ନେଟିଭ ଭିଲେଜ ଖୁଣ୍ଟିଆପୁର ବାଣପୁର ଗଡ଼ି ପୁରୀର ଯେଉଁ ନେଟିଭ ଭିଲେଜ ରହିଛି, ସେଠି ମଧ୍ୟ ଭିଜିଲାନ୍ସ ରେଡ୍ କରାଯାଉଥିବା ଦେଖିବାକୁ ମିଳୁଛି। ଆପଣଙ୍କୁ ଦେଖିବାକୁ ଚାହିଁବି, ମୋର ସହଯୋଗୀ ପ୍ରଭାତ ଆପଣଙ୍କୁ ଚିତ୍ର ଦେଖାଉଛନ୍ତି। ଏଇ ଯେଉଁ ଘରଟି ରହିଛି, ତିନି ମହଲା ବିଶିଷ୍ଟ ଘରଟି, ଘର ଉପରେ ଏକ ଟାୱାର ମଧ୍ୟ ବସିଛି, ସେଠୁ ମଧ୍ୟ କିଛି ମାତ୍ରାରେ ରୋଜଗାର ଆମେ କହିପାରିବା ଗୋଟେ ପ୍ରକାର ଆସୁଥିଲା। ଏବଂ ତା ସହିତ ଘର ଏବଂ ଆଲିସାନ ବିଲ୍ଡିଂ ମଧ୍ୟ ଯାହା ଜଣାପଡୁଛି, କାଚ ଲାଗିଛି ବାଲକୋନିରେ ଏବଂ ଇଏ ଆଲିସାନ ବିଲ୍ଡିଂ ଭଳି ଦେଖା ମଧ୍ୟ ହେଉଛି। କିନ୍ତୁ ଯେଉଁ କଳିଙ୍ଗ ନଗରରେ ଯେଉଁ ଘର ରହିଛି K4, ତାକୁ ଦୁଇ ମହଲା ବିଶିଷ୍ଟ ଘରଟିକୁ ଭଡ଼ା ସୂତ୍ରରେ ଦିଆଯାଇଛି। ଯେହେତୁ ବାବୁ ଜଣଙ୍କ ପଞ୍ଚାୟତରାଜ ଏବଂ ପାନୀୟ ଜଳ ବା ଡ୍ରିଙ୍କିଂ ୱାଟର ବିଭାଗରେ ବରିଷ୍ଠ ପ୍ରାଇଭେଟ ସେକ୍ରେଟାରୀ, ବ୍ୟକ୍ତିଗତ ସଚିବ ହିସାବରେ କାର୍ଯ୍ୟ କରୁଥିଲେ ଏବଂ ଡିସପ୍ରପୋର୍ସନେଟ୍ ଆସେଟ୍ ଯାହା ଆମେ କହିବା ଯେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗ ତାଙ୍କ ନାଁରେ ଆସିଛି, ଏବଂ ଯେଉଁଥିପାଇଁ ଆଜି ସକାଳୁ ସକାଳୁ ଭିଜିଲାନ୍ସ ଟିମ୍ ପକ୍ଷରୁ ଏକକାଳୀନ 8ଟି ଜାଗାରେ ରେଡ୍ କରାଯାଉଛି। ଆମେ ଯଦି କହିପାରିବା ତେବେ 8 ଜଣ ଡିଏସ୍ପି, 3 ଜଣ ଇନ୍ସପେକ୍ଟର, 10 ଜଣ ଏଏସ୍ଆଇ ଏବଂ ସପୋର୍ଟିଂ ଷ୍ଟାଫ୍ ମଧ୍ୟ ତାଙ୍କ ସହିତ ଅଛନ୍ତି। ପୁରା ତନ୍ନ ତନ୍ନ କରି ସବୁ ଜିନିଷକୁ ଯାଞ୍ଚ କରାଯାଉଛି ଏବଂ ଆମେ ଚେଷ୍ଟା କରୁଛୁ ଭିତରକୁ ପଶିବା ପାଇଁ, କାହିଁକିନା ଭିଜିଲାନ୍ସର ଯେଉଁ ଅଧିକାରୀମାନେ ରହିଛନ୍ତି, ଯେଉଁ ଟିମ୍ଟି ରହିଛି, ତାହା ବର୍ତ୍ତମାନ ଭିତରେ ସେମାନେ ରେଡ୍ ଜାରି ରଖିଛନ୍ତି ଏବଂ ଚେଷ୍ଟା କରିବୁ ଆମେ ଭିତରେ ଯଦି ସମ୍ଭବ ହୁଏ କିଛି ଭିଜୁଆଲ ଦେଖିବା ପାଇଁ। କିନ୍ତୁ ବର୍ତ୍ତମାନ ଯାହା ସୂଚନା ରହିଛି, 8ଟି ସ୍ଥାନରେ ଏକକାଳୀନ ରେଡ୍ କରାଯାଉଛି ଏବଂ ଏ ଯେଉଁ ଜାଗାରେ ବର୍ତ୍ତମାନ ଆମେ ଅଛୁ ଗୋଠପାଟଣା, ଏଇଠାରେ ହିଁ ସେ ବାବୁ ଜଣଙ୍କ ଥିବା କଥା ମଧ୍ୟ ଯାହା ସୂଚନା ରହିଛି। ଏବଂ ଇଏ ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ ସିଧାସଳଖ ଭାବରେ। ଏଇ ଯେଉଁ ବିଲ୍ଡିଂ ଆମେ ଆପଣଙ୍କୁ ଦେଖାଉଛୁ, ତିନି ମହଲା ବିଶିଷ୍ଟ ବିଲ୍ଡିଂ ଏବଂ ସେ ବିଲ୍ଡିଂରେ ବର୍ତ୍ତମାନ ଭିଜିଲାନ୍ସ ପକ୍ଷରୁ ରେଡ୍ କରାଯାଉଛି। ଦେଖନ୍ତୁ, ଆମେ ଯେଉଁ ସୂଚନା ମୁଁ ଆପଣଙ୍କୁ ଦେଉଥିଲି, 8ଟି ସ୍ଥାନରେ ଯେଉଁ ଏକକାଳୀନ ରେଡ୍ କରାଯାଉଛି, ଇଏ ଏଇ ଯେଉଁ ଘର ବର୍ତ୍ତମାନ ରହିଛି, ଆମେ ଆପଣ ଦେଖୁଛନ୍ତି, ଏଇ ଯେଉଁ ତିନି ମହଲା ବିଶିଷ୍ଟ ଘରଟି ଆପଣ ଦେଖୁଛନ୍ତି, ଏଇ ଘରେ ହିଁ ବର୍ତ୍ତମାନ ଇଏ ଯାହା ରହିଛି, ବର୍ତ୍ତମାନ ଏଇଠି ହିଁ ବାବୁ ଜଣଙ୍କ ଥିବା କଥା ଯାହା ସୂଚନା ମଧ୍ୟ ରହିଛି ଏବଂ ପୁରା ଟିମ୍ ଭିଜିଲାନ୍ସର ଏଇଠି ଉପସ୍ଥିତି ଅଛି ବୋଲି ମଧ୍ୟ କୁହାଯାଉଛି। ଏବଂ ଏହା ସହିତ ଯେଉଁ ସରକାରୀ ବାସଭବନ କଥା କୁହନ୍ତୁ, ସେଠି ଯଦିଓ ଭଡ଼ା ସୂତ୍ରରେ ଦିଆଯାଇଛି, ସେଠି କେବଳ ଯାଞ୍ଚ ଚାଲିଛି ଏବଂ ତା ସହିତ ଯେଉଁ K9ର ଘରଟି ରହିଛି, ସେଠି ମଧ୍ୟ ଯାଞ୍ଚ କରାଯାଉଛି ଏବଂ ବିଭିନ୍ନ ସ୍ଥାନରେ ଯଦିଓ ଯାଞ୍ଚ କରାଯାଉଛି, କିନ୍ତୁ ଏଇଠି ଯେଉଁ ରହୁଥିଲେ ରମେଶ ଚନ୍ଦ୍ର ଜେନା, ଯିଏ ଏଇଠାରେ ବସବାସ କରୁଛନ୍ତି ଏବଂ ତାଙ୍କ ପରିବାର ମଧ୍ୟ ଏଇଠାରେ ଥିବା କଥା ସୂଚନା ରହୁଛି। ଏବଂ ଆଉ ଗୋଟେ କଥା ମୁଁ କହି ରଖିବି ଶ୍ରୀ ଯେ ଯେଉଁ ସୂଚନା ଆପଣ, ଯେଉଁ କଥା ଆପଣ ପଚାରୁଥିଲେ ଯେ ତନ୍ନ ତନ୍ନ କରି ବିଭିନ୍ନ ଦସ୍ତାବିଜ, ଗୁଡ଼ାଏ କାଗଜପତ୍ରକୁ ବର୍ତ୍ତମାନ ଯାଞ୍ଚ କରାଯାଉଛି, ଆଉ କେଉଁଠି କେଉଁଠି ସମ୍ପତ୍ତି ରହିଛି କି, କାହିଁକିନା ଅନେକ ସମୟରେ ଆମେ ଦେଖିଛେ ଭିଜିଲାନ୍ସ ରେଡ୍ ସମୟରେ ଜଣାପଡ଼ିଥାଏ ଯେ ବାବୁ ଯେଉଁମାନେ ଧରା ପଡ଼ିଥାନ୍ତି, ସାଧାରଣତଃ ସେମାନେ ଯେଉଁ ବେନାମୀ ସମ୍ପତ୍ତି କିଛି ରହିଥାଏ ସେମାନଙ୍କର କୌଣସି ଅନ୍ୟ ନାଁରେ କିଣିକି ରଖିଛନ୍ତି କି, ଆଉ କାହା ନାଁରେ ରହିଛି କି, ଆଉ କେଉଁଠି କେଉଁଠି ସମ୍ପତ୍ତି ଅଛି ଏବଂ ତାର ଭ୍ୟାଲ୍ୟୁ ବର୍ତ୍ତମାନ କେତେ, କାହିଁକିନା ଏ ଯେଉଁ ପ୍ଲଟ୍ ଦୁଇଟି ବର୍ତ୍ତମାନ ବାହାରିଛି ଭୁବନେଶ୍ୱରରେ, ୟାଙ୍କର ଭ୍ୟାଲ୍ୟୁ ଦେଖିବା ବହୁତ ଅଧିକ ରହିବ। ଗୋଟିଏ କଳିଙ୍ଗ ନଗରରେ ରହିଛି ଏବଂ ଗୋଟିଏ ଗୋଠପାଟଣାରେ ରହିଛି ମୌଜାରେ।